ରୋଗୀ ସେବା ପାଠଟିକୁ ତ ଆମେମାନେ ଭଲ ଭାବରେ ପଢ଼ିଲେ। ଏଥିରୁ ତୁମେମାନେ କ'ଣ ଶିଖିଲ କହିଲ? ପ୍ରତ୍ୟେକ ପାଠରୁ ଆମେମାନେ କିଛି କିଛି ଶିକ୍ଷା କରିଥାଉ। ଯେଭଳି ବୃକ୍ଷ ମାହାତ୍ମ୍ୟ ପଦ୍ୟରୁ କ'ଣ ଶିଖିଥିଲେ? ଖରା, ବର୍ଷା, ଶୀତ ସହିକିରି ଗଛ କ'ଣ କରିଥାଏ? ଅନ୍ୟର ଉପକାର କରିଥାଏ। ସେ କେବେ ହେଲେ ଅନ୍ୟକୁ ନିରାଶ, କାହାକୁ ନିରାଶ କରେ ନାହିଁ। ଠିକ୍ ସେଇଭଳି ଆମେମାନେ ଧନରେ ନହେଲେ ମଧ୍ୟ ମନ ବଚନରେ ଅନ୍ୟର ଉପକାର କରିବା ଉଚିତ, ନୁହେଁ? ପରୋପକାର ଏକ ମହାନ ଧର୍ମ ଅଟେ। ତେଣୁ ଆମେ ସମସ୍ତଙ୍କର ଉପକାର କରିବା ଉଚିତ। ଏହା ଆମେ ବୃକ୍ଷ ମାହାତ୍ମ୍ୟ ପଦ୍ୟରୁ ଶିକ୍ଷା କରିଥିଲେ। ଠିକ୍ ସେଇଭଳି ରୋଗୀ ସେବା ପାଠଟିରୁ ତୁମେମାନେ କ'ଣ ଶିଖିଲ ନା, ସେବା ମଣିଷର ପରମ ଧର୍ମ। ସେବା କଲେ ଆନନ୍ଦ ମିଳେ, ଆମକୁ ଆତ୍ମସନ୍ତୋଷ ମିଳେ। ଆମେ ସବୁବେଳେ ଅନ୍ୟମାନଙ୍କର ସେବା କରିବା ଉଚିତ। ବିଶେଷ କରି ମା ବାପା, ଯେଉଁମାନେ ଆମର ଜନ୍ମଦାତା, ଜୀବନର ଶେଷ ପର୍ଯ୍ୟନ୍ତ ସେମାନଙ୍କର ସେବା କରିବା ଉଚିତ। ତା ଛଡ଼ା ଅନ୍ୟ ଯେଉଁମାନେ ଗୁରୁଜନ ଆମର ଅଛନ୍ତି, ଭାଇ, ବନ୍ଧୁ, କୁଟୁମ୍ବ, ସେମାନଙ୍କର ଆମେ ସେବା କରିବା ଉଚିତ। ବିଶେଷ କରି ରୋଗୀମାନଙ୍କର ସେବା କରିବା ପରମ ଧର୍ମ ଅଟେ। ବର୍ତ୍ତମାନ ତ ଦେଖ, ଆମର ସାରା ବିଶ୍ୱରେ କରୋନା ମହାମାରୀ ଛୁଟି ଚାଲିଛି, ବ୍ୟାପି ଚାଲିଛି। କେତେ କେତେ ଡକ୍ଟର, ନର୍ସ ସମସ୍ତେ ଏଇ କରୋନା ବ୍ୟାଧି କବଳିତ ଲୋକମାନଙ୍କୁ ସେବା ଶୁଶ୍ରୂଷା କରୁଛନ୍ତି। ତେଣୁ ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଆମେ ଘୃଣା କରିବା ଉଚିତ ନୁହେଁ, ବରଂ ସେମାନେ କିଭଳି ସୁସ୍ଥ ନିରୋଗ ହେଇପାରିବେ ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେବା ଉଚିତ। ସେମାନଙ୍କର ସାହାଯ୍ୟ ସହାନୁଭୂତି ଦେଖାଇବା ଉଚିତ, ସେବା କରିବା। ରୋଗୀ ସେବା ପାଠଟିରୁ ତୁମେମାନେ ଶିଖିଲ, ଆମେ ସମସ୍ତଙ୍କର ସେବା, ଆଦର, ଯତ୍ନ କରିବା ଉଚିତ। ପିଲାମାନେ, ତମେ ମାନେ ସମସ୍ତେ ଏଇ ଶବ୍ଦାର୍ଥ ଗୁଡ଼ିକ ନିଜ ନିଜ ଖାତାରେ ଲେଖି ନେବ। ତାପରେ ଆସ, ଆଜି ଆମେ ଏଇ ପାଠ୍ୟପୁସ୍ତକର କ୍ଷୁଦ୍ର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ପ୍ରଥମ ପ୍ରଶ୍ନଟି ଦେଖ, ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ଗ୍ରାମବାସୀଙ୍କର ଧାରଣା ଥିଲା ଯେ କେବଳ କଟାକଟି କରିବା ହେଉଛି ଡାକ୍ତରମାନଙ୍କର କାମ। ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ବୈଦ୍ୟମାନେ ସମୟ ସମୟରେ ପିଲାମାନଙ୍କର ପିଠି ପାଖ ବେକରେ ଚଡ଼ୁ ଦିଅନ୍ତି, ସେଥିପାଇଁ ପିଲାଏ ତାଙ୍କୁ ଦେଖି ଡରୁଥିଲେ। କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖାଥିଲା? କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇ ଯାଏ ବୋଲି ଏବଂ ଯଥାଶୀଘ୍ର ଘାଟି ଶୁଖିଯାଏ ବୋଲି ସ୍ୱାସ୍ଥ୍ୟ ରକ୍ଷା ବହିରେ ଲେଖା ଥିଲା। ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ ଜିନିଷର ବ୍ୟବହାର କରୁଥିଲେ? ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କଅଁଳ ଦୁବ ଘାସକୁ ବ୍ୟବହାର କରୁଥିଲେ। ସୁଦୁରିଆନା କିଏ? ସୁଦୁରିଆନା ହେଉଛନ୍ତି ସୁଦର୍ଶନ ପ୍ରହରାଜ। ସେ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି ଥିଲେ। ତାପରେ 2 ନମ୍ବର ଦେଖ, 2 ବା 3ଟି ଧାଡ଼ିରେ ଉତ୍ତର ଲେଖିବା। ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? ଯାହା ବିଧାତାଙ୍କର ବିଧାନ ତାହା କେବେ ଆନ ହୁଏ ନାହିଁ। ଏଥିରେ ମଣିଷର କିଛି ଆୟତ୍ତ ନଥାଏ। ଯାହା ଘଟିବାର କଥା ତାହା ନିଶ୍ଚୟ ଘଟିବ। ଲେଖକଙ୍କ ବାପାଙ୍କର ମୃତ୍ୟୁ ଘଟିବା ପ୍ରସଙ୍ଗରେ ଏହା କୁହାଯାଇଛି। ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ? ଅସୁସ୍ଥ ଥିଲେ। ଲେଖକ କଟକ ଯିବାକୁ ବୋଉଙ୍କୁ ଅନୁମତି ମାଗିବାରୁ ସେ ଆଉ 2 ଦିନ ରହିଯିବା ପାଇଁ ଲେଖକଙ୍କୁ କହିଥିଲେ ଏବଂ ଅସ୍ପଷ୍ଟ ସ୍ୱରରେ ଗାଇଥିଲେ, ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁସୂଦନ କାହା ମୁଖ ଅନାଇ ବଞ୍ଚିବି। ତେଣୁ ମାଙ୍କର ଏଇ ସ୍ନେହପୂର୍ଣ୍ଣ ଆଦେଶକୁ ଲେଖକ ଭାଙ୍ଗି ପାରି ନଥିଲେ। ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ ଥିଲା ମହାନ। ସେ ଜଣେ କର୍ମଠ, ବଳିଷ୍ଠ ଓ ପରଦୁଃଖ କାତର ବ୍ୟକ୍ତି ଥିଲେ। କାମରେ ଥରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲି ଯାଉଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ରମାନେ ପାଳି ଅନୁସାରେ ପ୍ରତିଦିନ ରୋଗୀ ସେବା କରୁଥିଲେ। ନିମ ଛେଲି ବା ଚିରେଇତା ସିଝା ପାଣି ପିଇବାକୁ ଦେବା, ରୋଗୀ ପାଖରେ ରାତିରେ ଜଗି ବସିବା, ଠିକ୍ ସମୟରେ ଔଷଧ ଖୁଆଇବା, ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ପଥି ତିଆରି କରିବା ଇତ୍ୟାଦି କାମ ସେମାନେ କରୁଥିଲେ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଲେଖିବ ଯେ ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରୁଥିଲେ? ପାଠଟି ପଢ଼ାଇ ଦିଆଯାଇଛି, ତୁମେ ନିଜେ ଏ ପ୍ରଶ୍ନର ଉତ୍ତର କରିବ। ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କାହିଁକି ଶିକ୍ଷା ଦିଆଯାଉଥିଲା? ତାପରେ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ କ'ଣ ଥିଲା? ଏଇ ବଡ଼ ପ୍ରଶ୍ନ ଉତ୍ତର 100ରୁ 120 ଭିତରେ ଶବ୍ଦରେ ଲେଖିବ। ତାପରେ 4 ନମ୍ବର ସରଳାର୍ଥ ଲେଖିବ। ଆସ ବଡ଼ ସ୍ନେହ ଭରା ଅଥଚ କରୁଣ ସେ କାହାଣୀ, ମାଆଙ୍କର ଚାହାଣୀ କିପରି ଥିଲା ସରଳ ଭାଷାରେ ନିଜେ ବୁଝାଇ ଲେଖିବ। ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇଥାନ୍ତି। ମା ବାପାଙ୍କର ସେବା କଲାବେଳେ ଲେଖକ କିଭଳି ନିଜକୁ ଭାବ ବିହ୍ୱଳ ହୋଇପଡ଼ିଛନ୍ତି, ନିଜେ କିପରି ଭାବ ବିହ୍ୱଳ ହୋଇପଡ଼ିଛନ୍ତି ସେ ବିଷୟରେ ଏ ସରଳାର୍ଥରେ ବର୍ଣ୍ଣନା କରିକିରି ଲେଖିବ। ତାପରେ ଦେଖ 5 ନମ୍ବର, ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ତାର ଉତ୍ତର ମନେକରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ମୁଁ ତୁମକୁ ପ୍ରଥମ ଦିନ କହିଥିଲି ପାଠଟି ପଢ଼ିକି ପ୍ରଶ୍ନ ତିଆରି କରିବା ପାଇଁ। ସେମିତି ଏ ପାରାଗ୍ରାଫଟି ପଢ଼ିବ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦଉ, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ, ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଏଇ ପାରାଗ୍ରାଫଟାକୁ ପୁରା ଭଲ ଭାବରେ ପଢ଼ିବ ଆଉ ପ୍ରଶ୍ନ ତିଆରି କରିବ। ଯେମିତି ଘର ଘର ବୁଲି ଆମେ କ'ଣ କରୁ, ଗୁରୁତର ରୋଗୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଏ, କୂଅ ପୋଖରୀ କିପରି ବିଶୋଧନ କରାଯାଏ, ଗୋପବନ୍ଧୁ ଚୌଧୁରୀଙ୍କର କ'ଣ ତାଗିଦା ଥାଏ, ଏହିପରି 5ଟି ପ୍ରଶ୍ନ କରିବ। ତାପରେ 6 ନମ୍ବର ଦେଖ, ଆସ ତଳେ ଥିବା କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ଦେଖ, ଅକ୍ଷର ଗୁଡ଼ିକ ଗୋଟିଏ ଗୋଟିଏ ବକ୍ସ ଭିତରେ ଦିଆଯାଇଛି। ସ, ତା, ମା, ଗ, କୃ, ବି, ଲି। ଏଇ ଅକ୍ଷର ଗୁଡ଼ିକୁ ନେଇ ତମେ ଗୋଟିଏ ଗୋଟିଏ ଶବ୍ଦ ଗଢ଼ିବ। ଯେମିତି ତାତି, ଛେଲି, ପ୍ରକୃତି, ସେବା, ମାସ। ଏଇ ଭିତରୁ ଶବ୍ଦ ଗୁଡ଼ିକ, ଅକ୍ଷର ଗୁଡ଼ିକୁ ନେଇକରି ତମେ ଗୋଟିଏ ଗୋଟିଏ ଶବ୍ଦ ଗଠନ କରିବ। ତାପରେ 7 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବାପା ଶେଷ 3 ଦିନ ଡ୍ୟାସ୍ ଅବସ୍ଥାରେ ପଡ଼ି ରହିଥିଲେ, ଅଚୈତନ୍ୟ ଅବସ୍ଥାରେ ପଡ଼ିଥିଲେ। ଅଚୈତନ୍ୟ ଦିଆହେଇଛି, ଅଚୌତନ୍ୟ ଦିଆହେଇଛି, ଅଚୈତନ୍ୟ ଦିଆଯାଇଛି। କୋଉଠି ଠିକ ହବ? ତୁମର ଠିକ ଉତ୍ତର ହେବ ଅଚୈତନ୍ୟ। ଶେଷଟା ଅଚୈତନ୍ୟ। ବୋଉର ଶରୀରରେ ରୋଗ ଡ୍ୟାସ୍ ଶକ୍ତି ନଥିଲା। ପ୍ରତିଷେଧକ 3ଟି ଦିଆଯାଇଛି। ଦେଖ, ଗୋଟିଏ ତାଲବେଶ, ଗୋଟିଏ ମୂର୍ଦ୍ଧନ୍ୟସ ଆଉ ଗୋଟିଏ ଦନ୍ତେଶ। ଠିକ ଉତ୍ତର ହେବ ପ୍ରଥମଟି ପ୍ରତିଷେଧକ ପ୍ରଥମ, ଏ ମଝିଟି ହେବ ମୂର୍ଦ୍ଧନ୍ୟସ। ମା ପୁଅକୁ ଡ୍ୟାସ୍ କଲେ, ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ। ମଝିଟି ଠିକ ହେବ ଆଶୀର୍ବାଦ। ଶୁଭ ଡ୍ୟାସ୍ ଆସିଗଲା, ମୁହୂର୍ତ୍ତ, ମୁହୂର୍ତ୍ତ, ମୁହୂର୍ତ୍ତ। ଶେଷଟି ଅଛି ମ ହର୍ଷଉ ହ ଦୀର୍ଘ ଦ୍ୱିତୀୟତ ଅର୍ଥ ମୁହୂର୍ତ୍ତ। ତାପରେ 8 ନମ୍ବର ଦେଖ, ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା। ଯେମିତି ଅଚୈତନ୍ୟ, ସେମିତି କରୁଣ ଅକରୁଣ, କାରଣ ଅକାରଣ, କଥନୀୟ ଅକଥନୀୟ, କାତର ଅକାତର, ଚୈତନ୍ୟ ଅଚୈତନ୍ୟ। ଏବଂ ସେଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ଦେଖ, ବାକ୍ୟ ଗଠନ କରିବା, ଚୈତନ୍ୟ ଅଚୈତନ୍ୟ। ରୋଗୀଟି ଅଚୈତନ୍ୟ ଅବସ୍ଥାରେ ପଡ଼ିଛି, ମାନେ ଅଚେତ ଅବସ୍ଥାରେ ପଡ଼ିଛି। ଅକଥନୀୟ, ବର୍ତ୍ତମାନ ଆମ ସାରା ବିଶ୍ୱର ପରିସ୍ଥିତି ଅକଥନୀୟ। ଅକଥନୀୟ ଯାହା କଥାରେ ବର୍ଣ୍ଣନା କରି ହେବ ନାହିଁ। କରୁଣ ଅକରୁଣ, ଅକରୁଣ ଲଗେଇକି ବାକ୍ୟଟେ କରିବ। ସାଧୁ ସନ୍ଥମାନେ ଅକରୁଣ ନୁହନ୍ତି। ଅକାତର, ବୀର ପୁରୁଷମାନେ ସର୍ବଦା ଅକାତର। କାରଣ ଅକାରଣ, କାହାରି ଉପରେ ଅକାରଣ କ୍ରୋଧ କରିବା ଉଚିତ ତାପରେ 9 ନମ୍ବର ଦେଖ, ବିପରୀତ ଶବ୍ଦ ଗୁଡ଼ିକର କୋଠରୀ ଭିତରୁ ବାଛିକି ଲେଖିବ। ଅସହଯୋଗ ସହଯୋଗ, ରୋଗାକ୍ରାନ୍ତ ରୋଗମୁକ୍ତ, ପ୍ରତ୍ୟୁଷ ପ୍ରଦୋଷ, ଆଶୀର୍ବାଦ ଅଭିଶାପ, ସମ୍ଭବ ଅସମ୍ଭବ। ତାପରେ ଦେଖ 10 ନମ୍ବର, ଏକଥା କିଏ କାହାକୁ କହିଛନ୍ତି ପାଖ ବନ୍ଧନୀ ଭିତରେ ଲେଖିବା। ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଏକଥା ଲେଖକଙ୍କ ବାପା ଲେଖକଙ୍କୁ କହିଛନ୍ତି। ପିଲାଟି କାଲି ରାତିରେ ଜମା ଶୋଇନାହିଁ, ଏକଥା ଲେଖକଙ୍କ ବାପା ଲେଖକଙ୍କ ବୋଉକୁ କହିଛନ୍ତି। ମୋ ଧନକୁ କିଏ ଆଣିଲାଟି, ଏକଥା ଲେଖକଙ୍କ ବୋଉ ଲେଖକଙ୍କୁ କହିଛନ୍ତି। ଆସିଛୁ ଯେତେବେଳେ ଆଉ ଦୁଇଟା ଦିନ ରହିଯା, ଏକଥା ଲେଖକଙ୍କ ବୋଉ ଲେଖକଙ୍କୁ କହିଛନ୍ତି। ତାପରେ 11 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସନ୍ଧି ବିଚ୍ଛେଦ କରି ଲେଖିବା। ପ୍ରଶ୍ନୋତ୍ତର, ପ୍ରଶ୍ନ ଯୁକ୍ତ ଉତ୍ତର, ଅଧିକାଂଶ, ଅଧିକ ଯୁକ୍ତ ଅଂଶ, ଛାତ୍ରାବାସ, ଛାତ୍ର ଯୁକ୍ତ ଆବାସ। ତାପରେ ଦେଖ,
ମୋବାଇଲଟା ଏତେ ଉପରକୁ କାହିଁ କରିଦଉଛ?
ଜଗନ୍ନାଥ, ଜଗତ ଯୁକ୍ତ ନାଥ, ସ୍ୱେଚ୍ଛା, ସ୍ୱଯୁକ୍ତ ଇଚ୍ଛା। ତାପରେ ଦେଖ, ଭୁଲ ଥିବା ଶବ୍ଦ ଗୁଡ଼ିକୁ ତା ପାଖରେ ଠିକ ଉତ୍ତର ଲେଖିବା। ତାଲବେଶ ହର୍ଷଇ ଶୀଘ୍ର ଠିକ ହବ, ତାଲବେଶ ଦୀର୍ଘ ଇ ଶୀଘ୍ର। ଆଶ୍ୱାସନା ତାଲବେଶ ହବନି, ଆଶ୍ୱାସନା ଦନ୍ତେଶ ହବ। ବିକୃତି କରେ ର ଫଳା ହବନି, କରେ ରୁ ଫଳା ହବ ବିକୃତି। ଆଶୀର୍ବାଦ ନୁହେଁ, ଆଶୀର୍ବାଦ, ବରେ ରେଫ ହବ ଆଶୀର୍ବାଦ। ଚାଟଶାଳୀ ମୂର୍ଦ୍ଧନ୍ୟସ ହବନି, ତାଲବେଶ ହବ ଚାଟଶାଳୀ। ପ୍ରଭୃତି ହର୍ଷଉ ହବନି, ପ୍ରଭୃତି ରୁ ଫଳା ହବ। ସ୍ନେହପୂର୍ଣ୍ଣ ପରେ ହର୍ଷଉ ହବନି, ପରେ ଦୀର୍ଘ ହବ ସ୍ନେହପୂର୍ଣ୍ଣ। ସଂଜ୍ଞାହୀନ ହରେ ହର୍ଷଇ ହବନି, ହରେ ଦୀର୍ଘ ହବ ସଂଜ୍ଞାହୀନ। ଜିଦ୍ ଅବର୍ଗଜ୍ୟ ନୁହେଁ, ବର୍ଗେଜ୍ୟ ହବ ଜିଦ୍। ବ୍ୟବସ୍ଥା ନୁହେଁ, ଦନ୍ତେଶ ତ ସ୍ତ ନୁହେଁ, ଦନ୍ତେଶ ସ୍ଥ ସ୍ଥ ବ୍ୟବସ୍ଥା ହବ। ଅସ୍ପଷ୍ଟ, ଅସ୍ପଷ୍ଟ ମଝିରେ ମୂର୍ଦ୍ଧନ୍ୟସ ହବନି, ଦନ୍ତେଶ ହବ ଅ ଦନ୍ତେଶ ପସ୍ପଷ୍ଟ। ଶୁଶ୍ରୂଷା ତାଲବେଶରେ ରୁ ଫଳା, ହର୍ଷ ନୁହେଁ, ତାଲବେଶରେ ରୁ ଫଳା ଦୀର୍ଘ ହବ ଶୁଶ୍ରୂଷା। ଠିକ ଶବ୍ଦ ଗୁଡ଼ିକ ଏଠି ଲେଖାଯାଇଛି, ତୁମେ ଦେଖିକିରି ଲେଖିବ।
କହ, ଜଲ୍ଦି କହ।
ତାହେଲେ ପିଲାମାନେ, ତୁମେ ସବୁ ପ୍ରଶ୍ନ ଗୁଡ଼ିକ ଉତ୍ତର ଗୁଡ଼ିକ ନିଜ ନିଜ ଖାତାରେ ଲେଖି ରଖିବ।